ପୁତ୍ର ଗଣେଶ, ଦେବୀ ବଗଳାମୁଖୀ ହେଉଛନ୍ତି ସେଇ ଶକ୍ତି ଯିଏ ତାଙ୍କ ଶତ୍ରୁମାନଙ୍କର ବୁଦ୍ଧିକୁ ସ୍ତବ୍ଧ କରି ନିଜ ନିୟନ୍ତ୍ରଣକୁ ନେବା ପାଇଁ ସମର୍ଥ ହୋଇଥିବେ। ଦେବୀ ନିଜର ମୋହନ ବିଦ୍ୟାର ପ୍ରୟୋଗ କରିଥିଲେ ତ୍ରିଖୁର ଉପରେ, ଯଦ୍ୱାରା ତ୍ରିଖୁରର ବୁଦ୍ଧି ତାକୁ ହିଁ ଭ୍ରମିତ କରିବାକୁ ଲାଗିଲା। ସେଠାରେ ମୁଁ ତା ସମ୍ମୁଖରେ ନଥିଲି, ଏକ ଭ୍ରମ ଥିଲା।
କେବଳ ଗୋଟିଏ ଭ୍ରମ?
ମୋର ପ୍ରସ୍ତାବ ହେଉଛି ଯେ ସମ୍ପୂର୍ଣ୍ଣ ଭାବେ ଏହି ଘୂର୍ଣ୍ଣିବାତ୍ୟାକୁ ଦୂର କରିଦିଅ।
ସ୍ୱାମୀ, ମୋ ବିଚାରରେ ଆପଣଙ୍କୁ।
ବାସ୍, ଚୁପ୍ ରୁହ ତମେ ଦି ଜଣ। ଦେଖି ପାରୁନାହଁ କେତେ ମହତ୍ୱପୂର୍ଣ୍ଣ ବାର୍ତ୍ତାଳାପ ମଧ୍ୟରେ ଅଛି ମୁଁ।
ଇଏ କଣ କହୁଛନ୍ତି ସ୍ୱାମୀ? ଏଠି ତ କେହି ବି ନାହାନ୍ତି।
ଯେତେବେଳେ ଏଠି କେହି ନାହାନ୍ତି, ତେବେ କାହା ସହିତ ବାର୍ତ୍ତାଳାପ କରୁଛନ୍ତି ସିଏ?
ମାତା, ଏବେ ମୁଁ ବୁଝିପାରିଲି। ପୀୟୂଷ ବ୍ରହ୍ମଦେବ ବାସ୍ତବରେ ତ୍ରିଖୁର ସମ୍ମୁଖରେ ନଥିଲେ। ଆପଣ ନିଜ ମୋହନ ବିଦ୍ୟା ଦ୍ୱାରା ସେଠାରେ ତାଙ୍କ ଉପସ୍ଥିତିର ଭ୍ରମ ଉତ୍ପନ୍ନ କରିଥିଲେ।
କିନ୍ତୁ ମାତା, ଆପଣ ତ୍ରିଖୁରର ମସ୍ତିଷ୍କ କାହାର ସ୍ୱର ଅଥବା କୌଣସି ଅପ୍ସରା ଦ୍ୱାରା ବି ତ ନିୟନ୍ତ୍ରଣ କରିପାରିଥାନ୍ତେ। ହେଲେ ଆପଣ ବ୍ରହ୍ମଦେବଙ୍କର ଭ୍ରମ କାହିଁକି ଉତ୍ପନ୍ନ କଲେ?
ତ୍ରିଖୁର ପୂର୍ବରୁ ମୋର ଭକ୍ତ ଥିଲା, ସେ ମୋର ତପସ୍ୟା କରିଥିଲା। ସେଥିପାଇଁ ଆବଶ୍ୟକ ଥିଲା ଯେ ତ୍ରିଖୁର ମୋର ସେଇ ସ୍ୱରୂପକୁ ଦେଖୁ, ଯାହା ପ୍ରତି ଏକଦା ତା ମନରେ ସମ୍ମାନ ଥିଲା, ଯାହା ଉପରେ ତାର ବିଶ୍ୱାସ ଥିଲା। ଦେବୀ ବଗଳାମୁଖୀ ତ୍ରିଖୁରର ମସ୍ତିଷ୍କକୁ ନିୟନ୍ତ୍ରିତ କରୁନଥିଲେ। ତାଙ୍କ ଦ୍ୱାରା ତ୍ରିଖୁରକୁ ମୋହନ ବିଦ୍ୟାରେ ପ୍ରଭାବିତ କରିବାର ଆଉ ଏକ ବଡ଼ କାରଣ ଥିଲା। ତାର ଅହଙ୍କାରକୁ ନାଶ କରି ତାକୁ ସତ୍ମାର୍ଗକୁ ଆଣିବାର ଏକ ସୁଯୋଗ ଦେବାର ଥିଲା।
ତାପରେ କଣ ହେଲା ମାତା?
ତାପରେ ତ୍ରିଖୁର ବ୍ରହ୍ମଦେବଙ୍କୁ ନିଜ ଭବନକୁ ନେଇଗଲା ଗଣେଶ।
ଜ୍ଞାତ ନାହିଁ ବାରମ୍ବାର ଏପଟ ସେପଟେ କୁଆଡ଼େ ଚାହୁଁଛନ୍ତି ସ୍ୱାମୀ?
ମତେ ତ ଏତିକି ସ୍ମରଣ ଅଛି ଯେ ସେ ଛୋଟ ପରୀ ସ୍ୱାମୀଙ୍କ ନିକଟକୁ ଆସିଲା ଆଉ ଅଦୃଶ୍ୟ ହେଇଗଲା।
ମୋ ବିଚାରରେ ଏହା ସେଇ ମାୟାବିନୀର କାର୍ଯ୍ୟ, ଯିଏ ଆକାଶରେ ପ୍ରକଟ ହେଇଥିଲା।
ପରନ୍ତୁ ଏବେ ତ ସେ ଚାଲିଗଲାଣି, ଆଉ ଏ ସମ୍ପୂର୍ଣ୍ଣ ଘଟଣାକ୍ରମ ତାର ଏଇ ପରିଣାମ ମୋର ତ ବୁଝିବା ବାହାରେ।
ଉଚ୍ଚାଟନ, ଉଚ୍ଚାଟନ, ଉଚ୍ଚାଟନ।
ଉଚ୍ଚାଟନ?
ହଁ, ମୁଁ ଉଚ୍ଚାଟନ ବିଦ୍ୟା ଉତ୍ପନ୍ନ କଲି, ଯାହାଦ୍ୱାରା କାହାକୁ ବି ବିକ୍ଷିପ୍ତ କରାଯାଇପାରିବ, ଯାହାଦ୍ୱାରା ସେ ବିଚିତ୍ର ବ୍ୟବହାର କରିବାକୁ ଲାଗିବ। ଯାହା କହିବା ଉଚିତ ନୁହେଁ ତାହା ସେ କହିବ, ଯାହା କରିବା ଉଚିତ ନୁହେଁ ତାହା ସେ କରିବ। ଆଉ ଏବେ ଏହି ଅବସ୍ଥା ତ୍ରିଖୁରର ବି ହବାକୁ ଯାଉଥିଲା।
ଆସେ ଆସେ ଦେଖିବା। କଣ ହେଲା ସ୍ୱାମୀ? ଆପଣ ରହିଗଲେ କଣ ପାଇଁ? ଆପଣ କୁଶଳ ଅଛନ୍ତି ନା?
ଆପଣଙ୍କୁ ମୁଁ ମୋ ରାଜମହଲରେ ପାଇ କୃତାର୍ଥ ହେଲି।
ସର୍ବଥା କୁଶଳ ଅଛନ୍ତି ସ୍ୱାମୀ। ପ୍ରତୀତ ହଉଛି ମୋର ସମ୍ମାନ ପାଇଁ ଏଇଠି ରହିଥିଲେ।
ଏଇ ମୂର୍ଖ ଦୁର୍ମୁଖା କ'ଣ ବୁଝିପାରିବ? ସ୍ୱାମୀ ମତେ ମୋର ବୁଦ୍ଧି ଆଉ ତାଙ୍କ ପ୍ରତି ଥିବା ନିଷ୍ଠା ପାଇଁ ସମ୍ମାନିତ କରିବା ପାଇଁ ମତେ ସମ୍ବୋଧନ କରୁଛନ୍ତି।
ଆସନ୍ତୁ, ମୁଁ ସ୍ୱୟଂ ଆପଣଙ୍କୁ ରାଜମହଲ ଭିତରକୁ ନେଇଯିବି।
ଅବଶ୍ୟ ଅସୁର ସମ୍ରାଟ, ଅବଶ୍ୟ।
ମୋର ଏତେ ସମ୍ମାନ, କିନ୍ତୁ ଇଏ ତ ହବାର ହିଁ ଥିଲା। ଏଇ ସମୟର ପ୍ରତୀକ୍ଷା ତ ମୁଁ କେବେଠାରୁ କରୁଥିଲି।
ଏ ବିଚିତ୍ର ଦୃଶ୍ୟ ମୋ ଉଚ୍ଚାଟନ ବିଦ୍ୟାରେ ଉତ୍ପନ୍ନ ଭ୍ରମର କାରଣରୁ ପ୍ରସ୍ତୁତ ହେଇଛି।
ଆସନ୍ତୁ।
ଇଏ ଏଭଳି ନତମସ୍ତକ ହେଇ ଦୁଷ୍ଟମାନଙ୍କୁ ଭିତରକୁ କାହିଁ ନେଇଯାଉଛନ୍ତି ଅସୁର ସମ୍ରାଟ?
ଇଏ ଯାହା ବି ହଉଛି ସର୍ବଦା ଅନୁଚିତ ଅଟେ। ମୁଁ ଏବେ ଯାଇ ଅସୁର ମହାରାଣୀ ତୃପ୍ତାଙ୍କୁ ସବୁ ସୂଚିତ କରିଦଉଛି।
ଆପଣଙ୍କ ରାଜଭବନ ଆପଣଙ୍କୁ ସ୍ୱାଗତ କରୁଛି।
ଆହା, ମୋର ରାଜଭବନ!
ଏତେ କୋମଳ ଶବ୍ଦ, ମୋର ଏତେ ସମ୍ମାନ, ବହୁତ ଆନନ୍ଦିତ ଅଛି ମୁଁ ଆଜି।
ଅସୁର ସମ୍ରାଟ ତ୍ରିଖୁରଙ୍କର ଜୟ ହଉ। ଅସୁର ସମ୍ରାଟ ତ୍ରିଖୁରଙ୍କର ଜୟ ହଉ। ଅସୁର ସମ୍ରାଟ ତ୍ରିଖୁରଙ୍କର ଜୟ ହଉ।
ବାସ୍, କେବଳ ମୋର ଜୟ ଜୟକାର କଣ ପାଇଁ କରୁଛ ତମେମାନେ? ୟାଙ୍କର କାହିଁକି ନୁହଁ?
ଅବଶ୍ୟ ସମ୍ରାଟ, ୟାଙ୍କର ବି ଜୟ ହଉ, ୟାଙ୍କର ବି ଜୟ ହଉ, ୟାଙ୍କର ବି ଜୟ ହଉ, ୟାଙ୍କର ବି ଜୟ ହଉ, ୟାଙ୍କର ବି ଜୟ ହଉ।
ମୋର ଜୟ ଜୟକାର ହଉଛି ଏଠି।
ଅସୁର ସମ୍ରାଟଙ୍କର ପ୍ରଥମ ସେବିକା ମୁଁ। ମୋ ଜୟ ଜୟକାର ତ ହବାର ହିଁ ଥିଲା।
ୟାଙ୍କର ବି ଜୟ ହଉ, ୟାଙ୍କର ବି ଜୟ ହଉ।
ହଉ, ଏବେ ଠିକ ଅଛି, ଆସନ୍ତୁ। ଆପଣ ଏବେ ରାଜସଭାରେ ପ୍ରବେଶ କରି ନିଜର ସ୍ଥାନ ଗ୍ରହଣ କରନ୍ତୁ।
ଇଏ କଣ କରୁଛନ୍ତି ଅସୁର ସମ୍ରାଟ?
ଏ ସେବିକାଙ୍କର ଏତେ ଆଦର କଣ ପାଇଁ କରୁଛନ୍ତି ଅସୁର ସମ୍ରାଟ?
ଆସନ୍ତୁ, ଏବେ ଆପଣ ଆସନ ସ୍ୱୀକାର କରିବାର କୃପା କରନ୍ତୁ।
ଅସୁର ସମ୍ରାଟ ୟାଙ୍କୁ ସର୍ବୋଚ୍ଚ ଆସନ ପ୍ରଦାନ କରୁଛନ୍ତି।
ତେବେ କଣ ଏ ମୂର୍ଖମାନେ ଆମଠାରୁ ଉଚ୍ଚ ସ୍ଥାନ ଗ୍ରହଣ କରିବେ?
ଏ ମୂର୍ଖ ଏଠିକି କାହିଁକି ଆସିଲା? ସ୍ୱାମୀ ତ ମତେ ସମ୍ବୋଧନ କରୁଥିଲେ।
ସ୍ୱାମୀ ମୋର ସମ୍ମାନ କରୁଛନ୍ତି, ହେଲେ ଏଇ ଦୁର୍ମୁଖା କଣ ପାଇଁ ହସୁଛି?
ପ୍ରଥାମତୀ, ହଟିଯା ଏଠାରୁ। ସେ ଆସନ ମୋର।
ଛାଡ଼ ମତେ।
ସ୍ୱାମୀ ମତେ କହୁଥିଲେ।
କଦାପି ନୁହେଁ, ଏଇ ଆସନରେ କେବଳ ମୋର ଅଧିକାର ଅଛି।
ନାଇଁ ନାଇଁ, ତୁ ହଟିଯା ମୋ ମାର୍ଗରୁ।
ବାସ୍, ଏବେ ବହୁତ ହେଇଗଲା। ଇଏ କଣ କରୁଛ ତମେ ଦୁହେଁ?
ସ୍ୱାମୀ, ଏ ମୂର୍ଖକୁ ଏଇ ଭବନ ତ୍ୟାଗ କରିବା ପାଇଁ ଆଦେଶ ଦିଅନ୍ତୁ। ଆପଣଙ୍କ ନୂତନ ମନ୍ତ୍ରୀ ହେବା କାରଣରୁ ମୁଁ ୟାକୁ ଏଠାରୁ ନିଷ୍କାସିତ କରୁଛି।
ତେବେ ସ୍ୱାମୀ, ଆପଣ ଏବେ ୟାକୁ କହିଦିଅନ୍ତୁ ଯେ ଏଇ ଆସନର ନୂତନ ମନ୍ତ୍ରୀ ତ ମୁଁ, ଆଉ ମୁଁ ଚାହୁଁଛି ଏଇ ଦୁର୍ମୁଖାର ଶିର ୟା ଶରୀରରୁ ଅଲଗା କରି ଦିଆଯାଉ।
ପ୍ରଥାମତୀ, ତୁ ତତେ।
ବାସ୍, କିଏ ସେ କହିଲା ତମ ଦୁଇ ଜଣଙ୍କୁ ଯେ ଏ ଆସନ ଉପରେ ତମ ଦି ଜଣଙ୍କ ଭିତରୁ କେହି ପ୍ରତିଷ୍ଠିତ ହବ?
ସ୍ୱାମୀ, ଆପଣ କଣ କହୁଛନ୍ତି? ଏଇ ଆସନ ନା ମୋର ନା ୟାର?
ତାହେଲେ କିଏ ସ୍ଥିତ ହେବ ଏଠାରେ?
ଏ ଆସନ ଉପରେ ପ୍ରଭୁ ସ୍ଥିତ ହେବେ।
ହେଲେ ଏଠାରେ ତ କେହି ବି ନାହାନ୍ତି।
ହେଲେ ସେ ରିକ୍ତ ସ୍ଥାନ ଆଡ଼କୁ କାହିଁକି ସଂକେତ କରୁଛନ୍ତି ସ୍ୱାମୀ?
କ୍ଷମା କରନ୍ତୁ ପ୍ରଭୁ, ଏ ଦୁହେଁ ଆରମ୍ଭରୁ ଭିନ୍ନ ଭିନ୍ନ ଧରଣର ଉତ୍ପାତ ଉତ୍ପନ୍ନ କରି ଆସିଛନ୍ତି। ପରନ୍ତୁ ଆପଣ ଚିନ୍ତା କରନ୍ତୁନି, ଆପଣ ଆସନ ଗ୍ରହଣ କରନ୍ତୁ। ଆରେ ମୂର୍ଖ, ହଟିଯାଅ ୟାଙ୍କ ମାର୍ଗରୁ।
କାହା ମାର୍ଗରୁ ହଟିବୁ?
ଅସୁର ସମ୍ରାଟ ଆମକୁ କୋଉଠିକି ହଟିବାର ଆଦେଶ ଦଉଛନ୍ତି?
ଦୂରକୁ ଚାଲିଯାଅ ୟାଙ୍କ ମାର୍ଗରୁ।
କୋଉଠିକି?
ଆସନ୍ତୁ ପ୍ରଭୁ, ଆସନ ଗ୍ରହଣ କରନ୍ତୁ।
ଅସୁର ସମ୍ରାଟ ତ୍ରିଖୁରଙ୍କର ଇଏ କଣ ହେଇଛି? ମୁଁ ତ ଏଥିପାଇଁ ଆଚମ୍ବିତ ଥିଲି ଯେ ଏଇ ଦୁଇ ମୂର୍ଖ ନାରୀଙ୍କୁ ଆସନରେ ବସଉଛନ୍ତି, କିନ୍ତୁ ଏବେ ତ ଆହୁରି ବିଚିତ୍ର ସ୍ଥିତି ଉତ୍ପନ୍ନ ହେଇଛି। ସେ ଆଉ କାହାକୁ ସେଠି ସ୍ଥିତ ହେବା ପାଇଁ ଅନୁରୋଧ କରୁଛନ୍ତି, କିନ୍ତୁ ସେଠି ତ କେହି ନାହାନ୍ତି।
ମନ୍ତ୍ରୀମାନେ ଆଉ ସଭାସଦ, ଦିଟା କଥା। ପ୍ରଥମ, ତମମାନଙ୍କୁ ଏହା ଜ୍ଞାତ ଥିବ ଯେ ମୁଁ ନାରାୟଣ ଆଉ ମହାଦେବଙ୍କୁ ପରାସ୍ତ କରିଦେଲି, ଆଉ ଇନ୍ଦ୍ର ଏବଂ ସମସ୍ତ ଦେବତା ମୋ ଘୂର୍ଣ୍ଣି ବାତ୍ୟାର ଶିକାର ହେଇସାରିଛନ୍ତି। ଆଉ ଦ୍ୱିତୀୟ, ମୁଁ ଏଇ ବ୍ରହ୍ମାଣ୍ଡର ନିର୍ବିବାଦିତ ଏକ ଛତ୍ରାଧିପତି ହେଇଯାଇଛି।
ଏସବୁ କ'ଣ ଅନର୍ଗଳ ଗପୁଛନ୍ତି ମହାରାଜ? ଇଏ ଅକସ୍ମାତ କ'ଣ ହେଲା ମହାରାଜାଙ୍କର?
ମୋ ଧୃଷ୍ଟତା କ୍ଷମା କରିଦିଅନ୍ତୁ ଅସୁର ସମ୍ରାଟ, କିନ୍ତୁ ଆମେ ତ ୟାର ବିପରୀତ କିଛି ଶୁଣିଥିଲୁ।
ପୁତ୍ର ତ୍ରିଖୁର, ମୁଁ ଦୁଃଖିତ। ଯାହା ମୋର ଆଶଙ୍କା ଥିଲା ତାହା ହିଁ ସତ୍ୟ ହେଲା।
କ'ଣ ହେଲା ପ୍ରଭୁ? କ'ଣ ଆଶଙ୍କା ଥିଲା ଆପଣଙ୍କର? ଏପରି କି ସତ୍ୟ ଅଛି ଯାହା ଆପଣଙ୍କୁ ଦୁଃଖୀ କରୁଛି?
ମୋର ଆଶଙ୍କା ଥିଲା ଯେ ତୁମ ରାଜସଭାର ଅଧିକାଂଶ ମନ୍ତ୍ରୀ ତୁମକୁ ଈର୍ଷା କରୁଛନ୍ତି, ଆଉ ଏଇ ଈର୍ଷାଳୁ ମନ୍ତ୍ରୀ ତୁମର ବ୍ରହ୍ମାଣ୍ଡର ସ୍ୱାମୀ ବନିବାର ପ୍ରୟାସରେ ବାଧା ବନୁଥିଲେ। ଉଚିତ ଥିଲା ମୋର ଆଶଙ୍କା। ମୁଁ ତୁମ ରାଜକାର୍ଯ୍ୟର ନିରୀକ୍ଷଣ କରିବାକୁ ଏଇଥିପାଇଁ ଆସିଥିଲି ଯେ ସତ୍ୟ ଜ୍ଞାତ କରିପାରିବି ଆଉ ତୁମକୁ ସାବଧାନ କରିପାରିବି।
କିନ୍ତୁ ପ୍ରଭୁ, ଏ ଆଶଙ୍କା କ'ଣ ପାଇଁ ଜାଗ୍ରତ ହେଲା ଆପଣଙ୍କ ମନରେ? ଆଉ କାହିଁକି ପ୍ରତ୍ୟୟ ହେଲା ଯେ ଏହା ସତ୍ୟ?
ସତ୍ୟ ତ ତୁମ ସମ୍ମୁଖରେ ଅଛି ପୁତ୍ର। ତୁମେ ବ୍ରହ୍ମାଣ୍ଡର ବିଜେତା ହୋଇ ଫେରିଛ, ଆଉ ତୁମ ମନ୍ତ୍ରୀ ତୁମର ଏହି ମହାନ ଉପଲବ୍ଧି ଉପରେ ପ୍ରଶ୍ନଚିହ୍ନ ଲଗାଉଛନ୍ତି, ତୁମର କଥନ ଉପରେ ସନ୍ଦେହ କରିବାର ଦୁଃସାହସ କରୁଛନ୍ତି।
ହଁ, ଏହା ଉଚିତ ପ୍ରଭୁ। ଏମିତି ତ କଦାପି ନ ହେବା ଦରକାର। ଧନ୍ୟବାଦ ପ୍ରଭୁ, ମୋତେ ଜ୍ଞାତ ଅଛି ଆପଣ ମୋର ଉଚିତ ମାର୍ଗ ଦର୍ଶନ କରିବେ।
ସ୍ୱାମୀ, ଏବେ ଆଉ ମୁଁ ଶାନ୍ତ ରହିପାରିବିନି। ଆପଣ କାହା ସହିତ କଥା ହେଉଛନ୍ତି?
ଦେଖିଲ ତ ପୁତ୍ର ତ୍ରିଖୁର ତୁମେ, ଇଏ ହେଉଛି ପ୍ରମାଣ ୟାଙ୍କର ଈର୍ଷାର। ତୁମେ ନିଜ ରାଜସଭାରେ ମୋତେ ଏତେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦେଲ, ଆଉ ଏ ଲୋକମାନେ ମୋତେ ଅଣଦେଖା କରି ଉପେକ୍ଷା କରୁଛନ୍ତି, ସେ ବି ତୁମ ସାମ୍ନାରେ, ଯେମିତିକି ତୁମେ ଜଣେ ବିକ୍ଷିପ୍ତ ଅସୁର।
ତେବେ ମୁଁ ବି ଦେଖାଉଛି ୟାଙ୍କୁ ଯେ ଜଣେ ବିକ୍ଷିପ୍ତ ଅସୁର କ'ଣ ସବୁ କରିପାରିବ। ବାସ୍, ବହୁତ ହେଲା। ଦିଟା କଥା। ପ୍ରଥମ, ତମର ଅଧିପତି ମୁଁ, ସେବକ ନୁହଁ। ମତେ ପ୍ରଶ୍ନ କରିବା ପାଇଁ, ମତେ ନିର୍ଦ୍ଦେଶ ଦେବା ପାଇଁ ତମେ ମାନେ ସମସ୍ତେ କିଏ? ଆଉ ଦ୍ୱିତୀୟ, ୟଙ୍କର ଅପମାନ କେବେ ମୁଁ ସହ୍ୟ କରିପାରିବିନି। ତମେ ସମସ୍ତେ ଏବେ ଏଇ କ୍ଷଣି ନତମସ୍ତକ ହୁଅ ୟାଙ୍କ ସମ୍ମୁଖରେ।
ହେଲେ ଅସୁର ସମ୍ରାଟ, ଆମେ କାହା ସାମ୍ନାରେ ମସ୍ତକ ନୁଆଇବୁ? କାହାକୁ ଆଦର କରିବୁ? ଆସନ ଉପରେ ତ କେହି ବି ନାହାନ୍ତି।
ଏଠିକି ଆସ। ମୋ ଆଦେଶକୁ ଅବମାନନା କରୁଛ ତମେ। ନିଅ, ୟାର ଦଣ୍ଡ ଭୋଗ କର।
ବୁଦ୍ଧିମାନର କଥା ଏଇଆ ଯେ ସ୍ୱାମୀ ଯାହା ବି କହୁଛନ୍ତି ତାକୁ ଶାନ୍ତିପୂର୍ବକ ସ୍ୱୀକାର କରିନେବା ଉଚିତ, ଅନ୍ୟଥା ତାଡ଼ନା ସହିବାକୁ ପଡ଼ିବ। ନବୀନ ମନ୍ତ୍ରୀଙ୍କର ଜୟ ହେଉ, ନବୀନ ମନ୍ତ୍ରୀଙ୍କର ଜୟ ହେଉ,
ନବୀନ ମନ୍ତ୍ରୀଙ୍କର ଜୟ ହେଉ, ନବୀନ ମନ୍ତ୍ରୀଙ୍କର ଜୟ ହେଉ, ନବୀନ ମନ୍ତ୍ରୀଙ୍କର ଜୟ ହେଉ,
ଜୟ ହେଉ, ଜୟ ହେଉ,
ନବୀନ ମନ୍ତ୍ରୀଙ୍କର ଜୟ ହେଉ, ନବୀନ ମନ୍ତ୍ରୀଙ୍କର ଜୟ ହେଉ, ନବୀନ ମନ୍ତ୍ରୀଙ୍କର ଜୟ ହେଉ, ନବୀନ ମନ୍ତ୍ରୀଙ୍କର ଜୟ ହେଉ।
କଦାଚିତ ତମେ ଦି ଜଣ ଏତେ ବି ମୂର୍ଖ ନୁହଁ ଯେତିକି ମୁଁ ତମମାନଙ୍କୁ ଭାବୁଥିଲି। ଯେବେଠାରୁ ମୁଁ ଏଠିକି ଆସିଛି, ତମେ ସବୁ ଦୁଷ୍ଟ ମୋ ପ୍ରଭୁକୁ ଅପମାନିତ କରୁଛ, କାରଣ ତମ ସମସ୍ତଙ୍କର ମୋ ପ୍ରତି ଈର୍ଷା ମନୋଭାବ ଜାଗ୍ରତ ହେଉଛି। ଆଉ ଏବେ ତାଡ଼ନାର ଭୟରେ ହଠାତ୍ ଏଇ ଦି ଜଣକୁ ସେ ଦେଖାଗଲେ। ଏବେ ଆଉ କୋଉମାନେ ବାକି ରହିଲେ ଯାହାଙ୍କୁ ପ୍ରଭୁ ଦେଖାଯାଉନାହାନ୍ତି? କୁହ।
ହଁ ହଁ, ମତେ ବି ଦେଖାଯାଉଛନ୍ତି। ହଁ ହଁ, ମତେ ବି ଦେଖାଯାଉଛନ୍ତି।
ହଁ ହଁ, ଅସୁର ମହାରାଜ, ମୁଁ ତ ଆରମ୍ଭରୁ ହିଁ ଦେଖୁଛି ୟାଙ୍କୁ, ସେ ତ ଆମ ସହିତ ଅଛନ୍ତି।
ନବୀନ ମନ୍ତ୍ରୀଙ୍କର ଜୟ ହେଉ,
ନବୀନ ମନ୍ତ୍ରୀଙ୍କର ଜୟ ହେଉ, ନବୀନ ମନ୍ତ୍ରୀଙ୍କର ଜୟ ହେଉ, ନବୀନ ମନ୍ତ୍ରୀଙ୍କର ଜୟ ହେଉ, ନବୀନ ମନ୍ତ୍ରୀଙ୍କର ଜୟ ହେଉ।
ଭୟ ବିନା ଆଦର ପ୍ରାପ୍ତ ହେଇନଥାଏ। ଏବେ ଉଚିତ ମାର୍ଗକୁ ଆସିଛନ୍ତି ଏମାନେ ସମସ୍ତେ।
ଏବେ ଉଚିତ ହୋଇଛି ପୁତ୍ର, କିନ୍ତୁ ଏବେ ବି ଆହୁରି ଏକ କାର୍ଯ୍ୟ ବାକି ଅଛି। ଏବେ ତୁମେ ବ୍ରହ୍ମାଣ୍ଡର ଅଧିପତି, ସେଥିପାଇଁ ତୁମ ରାଜ୍ୟର ନିୟମ ଆଉ ତୁମ ମନ୍ତ୍ରୀମାନଙ୍କର କାର୍ଯ୍ୟଭାର ଆଉ ପୂର୍ବ ଭଳି ରହିବ ନାହିଁ। ସେଥିପାଇଁ ତୁମକୁ ତୁମ ମନ୍ତ୍ରୀମାନଙ୍କୁ ନୂତନ ଦାୟିତ୍ୱ ଦେବାକୁ ହେବ, ସେମାନଙ୍କର କାର୍ଯ୍ୟଭାର ବୃଦ୍ଧି କରିବାକୁ ହେବ। ଏବେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଦାୟିତ୍ୱ ରହିଛି ଯେ ତୁମ ଉପରେ।
ଆପଣ ସର୍ବଥା ଉଚିତ କହୁଛନ୍ତି ପ୍ରଭୁ।
ଏବେ କଣ କହିଦେଲେ ସେ ମହାପୁରୁଷ?
ମୁଁ ବ୍ରହ୍ମାଣ୍ଡର ସମ୍ରାଟ। ମୁଁ ମୋ ମନ୍ତ୍ରୀ ପରିଷଦରେ କିଛି ପରିବର୍ତ୍ତନ କରିବି। ସମସ୍ତ ମନ୍ତ୍ରୀଙ୍କୁ ନୂତନ ଦାୟିତ୍ୱ ପ୍ରଦାନ କରିବି। ଆଉ ୟାର ଆରମ୍ଭ ହବ ସେନାପତିଙ୍କ ଠାରୁ।
ଯୁଦ୍ଧଭୂମି ହଉ ଅଥବା ରାଜସଭା, ସଙ୍କଟର ସାମ୍ନା ସର୍ବପ୍ରଥମେ ମତେ କରିବାକୁ ହିଁ ପଡ଼ିଥାଏ। ଇଏ କଣ କହୁଛନ୍ତି ଅସୁର ସମ୍ରାଟ?
ବୁଝିଗଲେ ନା ସେନାପତି?
ବୁଝିଗଲି। ଅସୁର ସମ୍ରାଟ ଯାହା କହିଲେ ସେଥିରେ ବୁଝିବା ଯୋଗ୍ୟ କିଛି ଥିଲା କି? କିନ୍ତୁ ଯଦି ମୁଁ ବୁଝିନି ବୋଲି କହିବି, ତାହେଲେ କଦାଚିତ ମତେ ତାଙ୍କ ହାତରୁ ଦଣ୍ଡ ଭୋଗିବାକୁ ପଡ଼ିବ। ଅବଶ୍ୟ ଅସୁର ସମ୍ରାଟ, ମୁଁ ସବୁ ବୁଝିଗଲି। ମୁଁ ମୋର ନବୀନ ଦାୟିତ୍ୱକୁ ସ୍ୱୀକାର କରୁଛି ସମ୍ରାଟ।
ସେନାପତି ବୁଝିଗଲେ, ହେଲେ ମୁଁ ତ କିଛି ବି ବୁଝିପାରିଲି ନାହିଁ। କଦାଚିତ ମୋ ବୁଦ୍ଧି କମିଯାଇନି ତ?
ଆଜ୍ଞା।
ବରଦାନର ଶକ୍ତି ସେତେବେଳେ ବ୍ୟକ୍ତିର ଉଦ୍ଧାର ପାଇଁ କାର୍ଯ୍ୟରେ ଆସିଥାଏ, ଯେତେବେଳେ ତାର ପ୍ରୟୋଗ ସକାରାତ୍ମକ କାର୍ଯ୍ୟରେ କରାଯାଇଥାଏ।
ଆଉ ତମ ଦୁହିଁଙ୍କ ପାଇଁ ଏକ ଅତ୍ୟନ୍ତ ବିଶେଷ କାର୍ଯ୍ୟ ଅଛି।
ଆଜ୍ଞା ସ୍ୱାମୀ, ଠିକ ଅଛି, ଆମେ ବୁଝିଗଲୁ।
ରୁହ ଦୁର୍ମୁଖା, ତମ ପାଇଁ।
ଆଜ୍ଞା, ଆଜ୍ଞା ସ୍ୱାମୀ।
କଣ ହେଇଯାଇଛି ଆମ ମହାରାଜଙ୍କର? ସମ୍ପୂର୍ଣ୍ଣ ସୃଷ୍ଟିକୁ ନିୟନ୍ତ୍ରଣ କରିବାର ଶକ୍ତି ଅଛି ତାଙ୍କର। ଆଜି ସେ ସ୍ୱୟଂ ନିଜ ମନକୁ ନିୟନ୍ତ୍ରଣ କରିପାରୁନାହାନ୍ତି।